ପେଲାଟା ଦେଇଥାନ୍ତି।
ବନ୍ଦେ ଉତ୍କଳ ଜନ ତମାଳ ସୁଶୋଭିତ ତୀର ସୁବ୍ରତଟିନୀ କୁଳ ଶିଖର ସମୀର।
ଆପଣ କ'ଣ ଖାଆନ୍ତି? ମତେ କହିଲେ ପଟେ ରୁଟି ଆଉ ସନ୍ତୁଳା। ମୋର ସେଦିନ ଘରେ ରୁଟି ସନ୍ତୁଳା ବନିବାର କୌଣସି ପ୍ରବନ୍ଧ ନଥିଲା, କିନ୍ତୁ ମୁଁ ବନେଇଲି ଆଉ ସତରେ ମଧ୍ୟ ସେ ଗୋଟିଏ ରୁଟି ସନ୍ତୁଳା ଖାଇଲେ। ସେଇଦିନଠୁ ମୁଁ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ନାଁ ରଖିଛି ରୁଟି ସନ୍ତୁଳା ନେତା ବୋଲି, କାହିଁକିନା ଏଭଳି ନେତା ବିରଳ ଯିଏ କେବଳ ରୁଟି ସନ୍ତୁଳା ଖାଆନ୍ତି।
ନବୀନ ନବୀନ ଆମ ନବୀନ ନବୀନ, ଭୋକିଲା ପେଟକୁ ଭରିଛି ସେ ଦେଇତାନା, ନ କରି କପଟ, ନ ରଖି ମନରେ ଛଳନା, ଧର୍ମର
ଆଉ ଯଦି ମୁଁ ଯେତିକି ଜାଣିଛି ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ।
ବିଜୁ ଜନତା ଦଳ, ଜୟ ଶଙ୍ଖ ଚିହ୍ନ, ଜୟ ପ୍ରଭାତ ବିଶ୍ୱାଳ, ଜୟ ସଂତୃପ୍ତ ମିଶ୍ର, ଜୟ ସୌଭିକ ବିଶ୍ୱାଳ।
ତାକୁ କେବେ ଆଜି ପର୍ଯ୍ୟନ୍ତ ତଳେ ପକେଇ ନାହିଁ। ଏ ଖଇରିଆ ପୋଷାକ ପିନ୍ଧିଛି, ସମୟ କହିବ। ସମୟ ଏବେ ସେ ସମୟ ଆସିନି, ଆସିବ ସେ ସମୟ।
ସାରା ଚଳନ୍ତି ପ୍ରତି ମାସେ।
ଆଉ ରଣନୀତିର କିଛି ପ୍ରଶ୍ନ ନାହିଁ, କାହିଁକି ଏ ସରକାର, ଏ ଦଳ ଲୋକମାନଙ୍କ କଲ୍ୟାଣ ପାଇଁ ସମର୍ପିତ। ଯେଉଁ ଦଳ ଏବଂ ସରକାର ଏବଂ ଯାହାର ନେତୃତ୍ୱ ଲୋକଙ୍କ ସେବା କରନ୍ତି, ସେଥିରେ ରଣନୀତିର କିଛି ଆବଶ୍ୟକ ନାହିଁ।
ଆମର ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ଆମେ ଗାନ କରିବା। ସମସ୍ତେ ଦୟାକରି ଠିଆ ହୋଇ।
ଚାରୁ ଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଗୋଟେ ପେଲାଟା ଦେଇଥାନ୍ତି।
ବନ୍ଦେ ଉତ୍କଳ ଜନ ତମାଳ ସୁଶୋଭିତ ତୀର ସୁବ୍ରତଟିନୀ କୁଳ ଶିଖର ସମୀର।
ଚୌଦ୍ୱାର କଟକ ବିଜୁ ଜନତା ଦଳ ତରଫରୁ 53 ନମ୍ବର ୱାର୍ଡରେ କର୍ପୋରେଟର ଅରବିନ୍ଦ ଜେନାଙ୍କ ନେତୃତ୍ୱରେ ୱାର୍ଡର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଓ ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ଯୋଡ଼ି ଶଙ୍ଖରେ ବିପୁଳ ସଂଖ୍ୟାରେ ମତଦାନ କରି ଓ ନିର୍ବାଚନରେ ଜିତାଇବାକୁ କର୍ମୀମାନେ ୱାର୍ଡ ବାସିନ୍ଦାଙ୍କୁ ନିବେଦନ କରିଥିଲେ।
ବିଜୁ ଜନତା ଦଳ, ଜୟ ଶଙ୍ଖ ଚିହ୍ନ, ଜୟ ପ୍ରଭାତ ବିଶ୍ୱାଳ, ଜୟ ସଂତୃପ୍ତ ମିଶ୍ର, ଜୟ ସୌଭିକ ବିଶ୍ୱାଳ।
ଆପଣ କ'ଣ ଖାଆନ୍ତି? ମତେ କହିଲେ ପଟେ ରୁଟି ଆଉ ସନ୍ତୁଳା। ମୋର ସେଦିନ ଘରେ ରୁଟି ସନ୍ତୁଳା ବନିବାର କୌଣସି ପ୍ରବନ୍ଧ ନଥିଲା, କିନ୍ତୁ ମୁଁ ବନେଇଲି ଆଉ ସତରେ ମଧ୍ୟ ସେ ଗୋଟିଏ ରୁଟି ସନ୍ତୁଳା ଖାଇଲେ। ସେଇଦିନଠୁ ମୁଁ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ନାଁ ରଖିଛି ରୁଟି ସନ୍ତୁଳା ନେତା ବୋଲି, କାହିଁକିନା ଏଭଳି ନେତା ବିରଳ ଯିଏ କେବଳ ରୁଟି ସନ୍ତୁଳା ଖାଆନ୍ତି। ବିଜୁ ଜନତା ଦଳର ମଞ୍ଚାସୀନ ନେତୃବୃନ୍ଦ, ମୋର ସାନ ଭାଇ ବିଧାୟକ, ଆପଣମାନଙ୍କର ପ୍ରିୟ ବିଧାୟକ ସୌଭିକ ବିଶ୍ୱାଳ, ସାରଙ୍ଗ ବାବୁ ଏବଂ ଅରବିନ୍ଦ ବାବୁ, ଆପଣମାନଙ୍କର ବହୁତ ଧନ୍ୟବାଦ। ଆପଣ ଏତେ ଭଲ କଥା ମୋ ବିଷୟରେ କହିଲେ। ପର୍ଟିକୁଲାରଲି ମୋତେ ଭଲ ଲାଗିଲା ଯେ ଆପଣମାନେ ଶୁଦ୍ଧ ଭାବରେ, ସମ୍ପୂର୍ଣ୍ଣ ଭାବରେ ମୋ ନାଁଟା ସଂତୃପ୍ତ ବୋଲି କହିଲେ। ମୋତେ ସମସ୍ତେ କଟକ ସାଂସଦୀୟ କ୍ଷେତ୍ରରେ କହୁଛନ୍ତି, ବାବୁ, ଆପଣଙ୍କୁ ଆମେ ଭଲ ପାଉଛୁ ଯେ ଆପଣଙ୍କ ନାଁଟା ଆମେ କହିପାରୁନୁ।
ମଞ୍ଚରେ ଥିବା ସମସ୍ତ ପୂଜ୍ୟ ଗୁରୁଜନମାନଙ୍କୁ ମୋର ନମସ୍କାର, ମୋର ପ୍ରଣାମ ଜଣାଇବା ସହ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଆମ 53 ନମ୍ବର ୱାର୍ଡର ମୋର ସମସ୍ତ ପୂଜ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ, ମୋର ମା ମାନଙ୍କୁ, ମୋର ଦାଦା, ଖୁଡ଼ି, ବଡ଼ ଭାଇ, ବଡ଼ ଭଉଣୀ ସମସ୍ତଙ୍କୁ ଆଜିର ଏ କର୍ମୀ ସମ୍ମିଳନୀରେ ମୁଁ ମୋର ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି।
ଏହି କାର୍ଯ୍ୟକ୍ରମରେ ଡକ୍ଟର କମଳ ପ୍ରସାଦ ମହାନ୍ତି, ରତିକାନ୍ତ ଜେନା, ଇ ସୁବ୍ରତ ଘଡ଼େଇ, ସମାଜସେବୀ ଡକ୍ଟର ବ୍ୟାମକେଶ କାନୁନଗୋ, ଦିଲୀପ ସାହୁ, ସଞ୍ଜୟ ଜେନା, ମାନବେଶ ରାୟ, ୱାର୍ଡ ମହିଳା ସଭାନେତ୍ରୀ ସବିତା ଦାସ, ଏମଡି ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ବାବୁଲି ଦାସଙ୍କ ସମେତ ଶତାଧିକ ମହିଳା, ପୁରୁଷ, ମୁରବୀ, ଛାତ୍ର ଓ ଯୁବ ବିଜେଡି କର୍ମୀମାନେ ଏହି କର୍ମୀ ସମ୍ମିଳନୀରେ ଉପସ୍ଥିତ ଥିଲେ।
ମୁଁ ଯେତେ ପାରୁଛି ସମସ୍ତ ୱାର୍ଡ଼କୁ ଯାଉଛି, କାହିଁକିନା ମୁଁ ନୂଆ ଲୋକ, ତେଣୁ ମୁଁ ନିଜର ପରିଚୟ ଦେଉଛି, ୱାର୍ଡ଼ର ଏବଂ ସେ ଏରିଆର ସମସ୍ୟା ବିଷୟରେ ବୁଝୁଛି। ଆଉ ଏତେ ଲୋକଙ୍କର ଶ୍ରଦ୍ଧା ଅଛି ନବୀନ ବାବୁଙ୍କ ପ୍ରତି, ସରକାରଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ଆମର ଏଠାକାର ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରତି, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପ୍ରତି। ଏ ବିଷୟରେ ମୁଁ ଜାଣିବାକୁ ମଧ୍ୟ ପାଉଁଛି ଏସବୁ ଆସିବା ପରେ। ଏଥିରେ ଆଉ ରଣନୀତିର କିଛି ପ୍ରଶ୍ନ ନାହିଁ, କାହିଁକି ଏ ସରକାର, ଏ ଦଳ ଲୋକମାନଙ୍କ କଲ୍ୟାଣ ପାଇଁ ସମର୍ପିତ। ଯେଉଁ ଦଳ ଏବଂ ସରକାର ଏବଂ ଯାହାର ନେତୃତ୍ୱ ଲୋକଙ୍କ ସେବା କରନ୍ତି, ସେଥିରେ ରଣନୀତିର କୌଣସି ଆବଶ୍ୟକତା ନାହିଁ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।